ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ମାସ 9 ତାରିଖରୁ ଆରମ୍ଭ ହୋଇ ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। କନିକା ରେଞ୍ଜ ଅନ୍ତର୍ଗତ ଭିତରକନିକା ସ୍ଥିତ ମଠ ଆଡ଼ିଆରେ 12,702ଟି ବସା, ଦୁର୍ଗା ପ୍ରସାଦ ଆଡ଼ିଆରେ 1548ଟି ବସା ଓ ରାଜନଗର ରେଞ୍ଜ ଅନ୍ତର୍ଗତ ଜାତୀୟ ଉଦ୍ୟାନର ସୀମା ସରହଦ ବାହାରେ ଦ୍ୱିତୀୟ ବର୍ଷରେ ବାଲିଡିହାରେ 502ଟି ବସା ଚିହ୍ନଟ ହୋଇଛି। ମୋଟ 1300ଟି ଗଛରେ 27,222ଟି ବସାରେ 1,30,123ଟି ପକ୍ଷୀ ଗଣନା ହୋଇଛନ୍ତି। ସୂଚନାଯୋଗ୍ୟ ଯେ 2023ରେ 1760ଟି ଗଛରେ 26,118ଟି ପକ୍ଷୀ ଗଣନା କରାଯାଇଥିଲା। ବର୍ଷା ଋତୁର ଆରମ୍ଭରେ ଦେଶର କୋଣ ଅନୁକୋଣରୁ ବଂଶ ବିସ୍ତାର କରିବା ପାଇଁ ଦେଶୀୟ ପକ୍ଷୀ ଯଥା କପରଖାଇ, ଅଞ୍ଜନା, ରାଣୀ ବଗ, ମଝିଆ ବଗ, ପାଣିକୁଆ, ଖଇରା, ଗେଣ୍ଡାଳିଆ, ଅନ୍ଧାରୁଆ ବଗ ପ୍ରଭୃତି 10 ପ୍ରଜାତିର ପକ୍ଷୀ ବସା ବାନ୍ଧିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 6256ଟି ପକ୍ଷୀ ଅଧିକ ଆସିଥିବା ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପକ୍ଷୀ ପ୍ରେମୀ ଓ ପରିବେଶବିତ୍।
ମୁଁ ବିଜୟ କୁମାର କବି, ପରିବେଶ ପାଇଁ କାମ କରୁଛି।
ଚଳିତ ବର୍ଷ ଜାତୀୟ ଉଦ୍ୟାନ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ ହୋଇଛି। ତେଣୁ ଗତ ବର୍ଷ ତୁଳନାରେ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଛନ୍ତି, କ'ଣ କହିବେ?
ଖୁସିର କଥା, ବିଗତ ବର୍ଷ ଭଳି ଏ ବର୍ଷ ଦୀର୍ଘ 5 ଦିନ ଧରି ଏଇ ଜାତୀୟ ଉଦ୍ୟାନ ମଧ୍ୟରେ ଯେଉଁ ଦେଶୀୟ ପକ୍ଷୀମାନେ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ଗଣନା କରାଯାଇଛି। ଆଉ ଖୁସିର କଥା, ଏ ବର୍ଷ ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଏଇ ପକ୍ଷୀମାନଙ୍କର ସମାଗମ ହେଇଛି। ଆଉ ସେମାନଙ୍କର ପରିବେଶ ଠିକ୍ଠାକ୍ ଅଛି, ସେମାନଙ୍କର ଖାଦ୍ୟ, ଜଳବାୟୁ। ଆମେ ଆଶା କରୁଛୁ, ଯେହେତୁ ଏ ବର୍ଷ ସେମାନଙ୍କର ସଂଖ୍ୟା ପାଖାପାଖି 6256 ଅଧିକା ସଂଖ୍ୟାରେ ଏଥର ଦେଖାଦେଇଛନ୍ତି, ତେଣୁ ଆଶା କରାଯାଉଛି ସେମାନଙ୍କର ବାସସ୍ଥାନ ଏବଂ ସେମାନେ ରହୁଥିବା ଅଞ୍ଚଳରେ ଖାଦ୍ୟ ମହଜୁଦ ପରିମାଣର ଅଛି। ତେଣୁ ଆଶା କରାଯାଉଛି ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଅଧିକା ଦିଆଗଲେ ସେମାନଙ୍କର ସଂଖ୍ୟା ଭବିଷ୍ୟତରେ ଆହୁରି ଅଧିକା ବଢ଼ିବ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।